ମତେ ହୋଟେଲକୁ ଡାକୁଛ। ଦୀପକ କୁମାର ସାହୁ ଆଉ ଏଡିପିଏଚ ଟିବି ଅଶୋକ କୁମାର ଦାସ ମୋ ପିଠିରେ ଏମିତି ସାଉଁଳୁଛି।
ପିଠି ଆଉଁସିବାକୁ ଦେଇ ହୋଟେଲରେ ନଶୋଇଲେ କାର୍ଯ୍ୟକୁ ମିଳିବନି ପୂର୍ଣ୍ଣ ଦକ୍ଷତା। ପିଠି ଆଉଁସିଲେ ଏଠାରେ ଚାକିରି କରିବ, ଆଉ ଏହାକୁ ବିରୋଧ କଲେ ଟ୍ରାନ୍ସଫର, ନହେଲେ ଚାକିରି ଛଟେଇ। ଏ ଧମକକୁ ଦୀର୍ଘଦିନ ସହିବା ପରେ ଏବେ ଧୈର୍ଯ୍ୟହରା ହୋଇ ମୁହଁ ଖୋଲିଛନ୍ତି କଟକ ନେତାଜୀ ସୁଭାଷ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ପ୍ରଜ୍ଞା ପରମିତା ମିଶ୍ର। ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇବା ପରେ ବି ତାଙ୍କ ପିଆର୍ ପ୍ରତିଶତକୁ ଶୂନ ମିଳିଛି।
My name is Pragya Paramita Mishra. ମୁଁ ଟିବି ଡିପାର୍ଟମେଣ୍ଟରେ କାମ କରୁଛି, ଟିବି ହେଲ୍ଥ ଭିଜିଟର ହେଲା ସୁପରଭାଇଜର ପୋଷ୍ଟରେ। ସିନିୟର ସୁପରଭାଇଜର ଆମର ଆଉ ଜଣେ ଅଛନ୍ତି। ଆମେ 10 ଜଣ କାମ କରୁଛୁ ସୁପର ଏ ଟିବି ହେଲ୍ଥ ଭିଜିଟରରେ। ମୁଁ ସବୁଠୁ ବେଷ୍ଟ କାମ କରେ, ତଥାପି ବି ମୋତେ ଜିରୋ ଦିଆଗଲା। ଆଉ ସବୁ ବର୍ଷ 98 ମସିହାରୁ ମୋତେ ଜିରୋ କରାହେଉଛି। ମୁଁ ଲଢ଼େଇକି ଜିତୁଛି, ଆଉଟଷ୍ଟାଣ୍ଡିଂ ନେଉଛି। କିନ୍ତୁ ଏଇଥର ମୋତେ ଏପ୍ରିଲ 16 ତାରିଖକୁ ତା ଚାମ୍ବରକୁ ଡାକିକି କୁହାହେଲା, ତା ସାଙ୍ଗରେ ସମ୍ପୃକ୍ତ ଯାଇଥିଲେ ବିଦ୍ୟୁତ ପ୍ରଭା ରାୟ, ଅଶୋକ କୁମାର ଦାସ। ସିଏ କହିଲା, ଅଭଦ୍ର ଭାଷାରେ ଗାଳି ଦେଲା ଆଉ କହିଲା, ତତେ ବୁବୁ ସାର୍, ବୁବୁ ବୁଢ଼ା ଚାକିରି ଦେଇଥିଲା, ମୁଁ ତୋ ଚାକିରି ନେବି, ମୁଁ କ୍ୟାଣ୍ଡିଡେଟ୍ ରେଡ଼ି କରିକି ରଖିଛି, ତାକୁ ଚାକିରି ଦେବି, ତତେ କିଏ ଅଟକେଇବ ମୁଁ ଦେଖିବି। ତାପରେ ମୁଁ ଯାଇକି ଜଣେଇଲି ମକରନ୍ଦକୁ। ମକରନ୍ଦ ବେଉରା କିଛି ଶୁଣିଲାନି। ପାଞ୍ଚ ଥର ଆପ୍ଲିକେସନ୍ ଦେବା ସତ୍ତ୍ୱେ ସେ ଫୋପାଡ଼ି ଦେଲା, କହିଲା ହଜି ଯାଇଛି, ହଜି ଯାଇଛି। ତାପରେ ଗ୍ରିଭାନ୍ସରେ ଜଣେଇଲି, କଲେକ୍ଟର ଅର୍ଡ଼ର ଦେଲେ, ତାକୁ ଶୋଧିଲେ, କହିଲେ ଜିରୋ ଦେଇପାରିବନି, 20 ଦେବ ୟା 25% ଦେବ। ସେଟା ବି କଲାନି, ରାତାରାତି ପଳେଇଲା। ତାପରେ ଆସିଲେ ହୋତା ସାର୍। ହୋତା ସାର୍ଙ୍କ ସାଙ୍ଗରେ ମୁଁ ନିଜେ କାମ ବି କରିଛି। ସେ କହିଲେ, ବ୍ୟସ୍ତ ହନି ମା, ମୁଁ ସବୁ ବୁଝିଦେବି। ତାପରେ ଯେତେବେଳେ ପ୍ରେସର ପଡ଼ିଲା, କିଛି ବୁଝିଲେନି। ଡେପୁଟି କଲେକ୍ଟର ଯିଏ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ନାୟକ, ସିଏ ଆକୁ ପ୍ରେସର କଲେ। କଲେକ୍ଟର ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ କେସ୍, ଯେ ଲେଡ଼ିଜ୍ କେସ୍ ଲେଡ଼ିଜ୍ ବୁଝୁ। ତାପରେ ସେ ଯେତେବେଳେ ପ୍ରେସର କଲେ, ଏମାନେ ଲାଷ୍ଟକୁ ଏଇଠି ପେଜ୍ରେ ଦେଇଛନ୍ତି, ମୁଁ ଗୋଟେ ପାଗଳ, ମୁଁ କାମ କରେନି, ମୁଁ ଫିଙ୍ଗର ପ୍ରିଣ୍ଟ ଦିଏନି। ତାହେଲେ ମୋତେ ଦରମା କେମିତି ମିଳୁଛି? ଆଉ ଗୋଟେ ପିଲାକୁ ଅଣା ହେଲା, ତାକୁ କୁହାହେଲା ଯେ ସେ ତ କାମରେ ସାହାଯ୍ୟ କରିବ, ତାକୁ ଟୁର୍ ଡାଇରୀ ପଇସା ମିଳୁନି, ତତେ ହେଇଥିପାଇଁ ରଖାହେଇଛି। କିନ୍ତୁ ଏବେ ମେନସନ୍ କରାହେଇଛି ଯେ ସିଏ ସବୁ କାମ କରୁଛି, ମୁଁ କିଛି କରୁନି। ତାହେଲେ ତମେ 100 ବର୍ଷ ଯାକ ମୋତେ ଦରମା ଦଉଥିଲ? ହଁ, ମତେ ହୋଟେଲକୁ ଡାକୁଛ। ଦୀପକ କୁମାର ସାହୁ ଆଉ ଏଡିପିଏଚ ଟିବି ଅଶୋକ କୁମାର ଦାସ ମୋ ପିଠିରେ ଏମିତି ସାଉଁଳୁଛି। ମୋ ସାଙ୍ଗରେ ହେଇଛି ତ ମୁଁ କରିବି, କହିବି ନା। ଯୋଉଟା ହେଇଛି ବନ୍ଦ କୋଠାରୀ ଭିତରେ ହେଲେ ମୁଁ କ'ଣ କରିବି? ମୁଁ ସେ ଗୋଟେ ବାପ ମୋତେ କହୁଛି ପାଗଳ। ଅଶୋକ କୁମାର ଦାସ କହୁଛି ମୋତେ ଗୋଟେ ପାଗଳ। ମୁଁ ପାଗଳ ଆପଣଙ୍କୁ ଲାଗୁଛି?
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କ ପ୍ରତିବାଦ। କିଛି ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଏହି ମହିଳା କର୍ମଚାରୀ ଜଣକ। ମାନସିକ, ଶାରୀରିକ, ଏପରିକି ତାଙ୍କୁ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀ ଯୌନ ନିର୍ଯାତନା ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଚାକିରିରେ ଇନସେଣ୍ଟିଭ ରିପୋର୍ଟକୁ ନେଇ ଜାଣିଶୁଣି ହଇରାଣ କରାଯାଉଥିବା ନେଇ କଥା ଅଭିଯୋଗ କରିଛନ୍ତି। 2018 ମସିହାରେ ଚାକିରିରେ ଯୋଗଦେବା ପରେ ଭଲ କାମ କରି ମଧ୍ୟ ତାଙ୍କୁ ଜାଣିଶୁଣି ପିଏଆର୍ରେ କମ୍ ପଏଣ୍ଟ ଦିଆଯାଉଥିଲା। ଖାଲି ସେତିକି ନୁହେଁ, ପ୍ରଜ୍ଞା ଅସ୍ଥାୟୀ କର୍ମଚାରୀ ହୋଇଥିବା କାରଣରୁ ଉଦ୍ଦେଶ୍ୟମୂଳକ ଭାବରେ ମହିଳା କର୍ମଚାରୀଙ୍କୁ ହଇରାଣ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଜଣକ। ତେବେ ମହିଳାଙ୍କ ଅଭିଯୋଗଗୁଡ଼ିକୁ ଆଧାର କରି ଏକ କମିଟି ଗଠନ କରି ତଦନ୍ତ କରାଯାଇଥିଲା। ସେହି ତଦନ୍ତ ରିପୋର୍ଟ କଟକ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଥିବା ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି।
ଜଣେ କର୍ମଚାରୀ ଆପଣଙ୍କର ଅଛନ୍ତି, ସିଟି ହସ୍ପିଟାଲ କାମ କରୁଛନ୍ତି, ଗୋଟେ ଅଭିଯୋଗ ଆଣିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି, ଡିପାର୍ଟମେଣ୍ଟ ଦ୍ୱାରା ନିର୍ଯାତିତ ହେଉଛନ୍ତି ସବୁବେଳେ।
ନାଇଁ, ଆକ୍ଚୁଆଲି ଏଇଟା ସତ୍ୟ ନୁହେଁ। ସିଏ ତାଙ୍କର କମ୍ପ୍ଲେନ୍ ଆଣିଥିଲେ, ତାଙ୍କର ଯେଉଁ ପାର୍ NHM ଯେଉଁ ଇନସେଣ୍ଟିଭ୍ ଦିଆଯାଉଛି, ସେ ଗତ ବର୍ଷ ତାଙ୍କ ଇନସେଣ୍ଟିଭ୍କୁ ଜିରୋ କରିଦିଆହେଇଛି। ସେଥିପାଇଁ ସେ କମ୍ପ୍ଲେନ୍ ଆଣିଛନ୍ତି, ମୋର ପାର୍ 100% କରାଯାଉ, ମୁଁ ବହୁତ କାମ କରୁଛି, ତେଣୁ ମୋତେ ମୋର କାମର ମୂଲ୍ୟ ଦିଆଯାଉ। ସେଥିପାଇଁ ସିଏ କଲେକ୍ଟରଙ୍କ ପାଖରେ ବି ଗ୍ରିଭାନ୍ସରେ ଦୁଇଥର ଯାଇକି ଆଟେଣ୍ଡ କରିଥିଲେ। କଲେକ୍ଟର ବି ସେ ଗ୍ରିଭାନ୍ସଟା ମୋ ପାଖକୁ for hearing and necessary action ପାଇଁ ପଠାଇଥିଲେ। And I had formed a committee. ଆଉ କମିଟିରେ ଇନକ୍ୱାରି କରିବା ପାଇଁ କୁହାହେଇଥିଲା। ସେଥିରେ ସେ ଯେଉଁ ଓଡ଼ିଆ ବଜାର ଆଉ ଜଣା ସାହିରେ ଅଛନ୍ତି, ତାଙ୍କ ମେଡ଼ିକାଲ ଅଫିସରଙ୍କୁ ଡକା ହେଇଥିଲା। ଆମର ଦୁଇ ଜଣ ମେଡ଼ିକାଲ ଅଫିସର ଥିଲେ, ପ୍ଲସ୍ ଯାହା ଯାହା ନାଁରେ ସେ ଏଲିଗେସନ୍ କରିଥିଲା ଯେ DTO ବା DPM, ସେମାନଙ୍କୁ ବି ଡକାଇକି ପଚରା ହେଲା। ଯେଉଁ ଇନକ୍ୱାରି କମିଟି ଯେଉଁ ରିପୋର୍ଟ ଦେଲା, that has been submitted to the collector.
ତେବେ ଯୌନ ନିର୍ଯାତନା ନେଇ ମହିଳା ଜଣକ କେବେ କୌଣସି ଅଭିଯୋଗ ମୋ ପାଖରେ କରିନାହାନ୍ତି ବୋଲି ସିଡିଏମ୍ଓ କହିଛନ୍ତି। ନିର୍ଯାତନାର ଶିକାର ହେଉଥିବା ପ୍ରଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଗକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ମଧ୍ୟ କରିବେ ବୋଲି କହିଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.